ସୁପ୍ରଭାତ ପିଲାମାନେ, ମୁଁ ତୁମ ସ୍ନିଗ୍ଧା ଗୁରୁମା। ମୋତେ ଦେଖିଛ? ମନେ ରଖିଛ? ହଉ ପିଲେ, ଆମେ ଆଜି ପାଠ ପଢ଼ିବା, ଆଜି ଗଣିତ ପଢ଼ିବା। ତା ପୂର୍ବରୁ ଆମେ ଟିକେ ଆଜି ଗୁରୁ ବନ୍ଦନା କରିବା। ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃ ପ୍ରଣାମ। 1, 2, 3। ପିଲେ, ତାଳି ଟିକେ ମାରିଦବା, ଟିକେ ହସିବା, ହା ହା ହା, ଟିକେ କାନ୍ଦିବା, ଟିକେ ଅଣ୍ଟାରେ ହାତ ଦେଇ ଜମ୍ପ କରିବା, ଟିକେ ଦୌଡ଼ିବା, ଟିକେ ହାତ ହଲେଇବା, ହାତ ତଳକୁ କରିବା, ଉପରକୁ କରିବା, ତଳକୁ କରିବା, ଉପରକୁ କରିବା, ଉପରକୁ କରିବା, ହାତ ହଲେଇବା, ମୁଣ୍ଡ ଛୁଇଁବା, ଆଖି ଛୁଇଁବା, କାନ ଧରିବା, ନାକ ଧରିବା। ପିଲେ, ତୁମର ପାଟି ଅଛି? ଟିକେ ବଡ଼ ପାଟି କରିଦେଲ, ଆ। ଟିକେ ଜିଭ ଦେଖେଇବା, ଟିକେ ଦାନ୍ତ ଦେଖେଇବା, ପୁଣି ଥରେ ତାଳି ମାରିଦେବା। ପିଲେ, ତୁମ ନାଁ କ'ଣ? ତୁମ ନାଁ ସବୁ ମୋତେ କହିବ। ତୁମେ କୋଉଠିକି ଆସିଛ? ପଢ଼ିବାକୁ ଆସିଛ। କୋଉଠିକି? ଶିଶୁ ମନ୍ଦିର। ଶିଶୁ ମନ୍ଦିର କୋଉଠି ଅଛି? ବେଣ୍ଟକାରରେ ଅଛି। ବେଣ୍ଟକାରରେ କ'ଣ ଅଛି? ସରସ୍ୱତୀ ଶିଶୁ ମନ୍ଦିର ଅଛି। ତୁମକୁ କିଏ ପଢ଼ାନ୍ତି? ତୁମକୁ ଗୁରୁଜୀ ଗୁରୁମା ପାଠ ପଢ଼ାନ୍ତି। ତୁମେ ଘରେ ଆସିଲା ବେଳେ ବାପା ମାଙ୍କୁ ପ୍ରଣାମ କରି ଆସିବ। ଏଠି ଆସି ପହଞ୍ଚିଲା ପରେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବ। ତାପରେ ନିଜ ଶ୍ରେଣୀରେ ଯାଇ ବସିବା, ବହି ବ୍ୟାଗ ଥୋଇବା, ଧୀର ସ୍ଥିର ଭାବରେ ଗୁରୁମା ଯେଉଁ ପ୍ରାର୍ଥନା ବୋଲେଇବେ ତାକୁ ଆମେ ବୋଲିବା। ମନେ ରଖିଛଟି? ଆଜି ଆମେ ଗଣିତ ପଢ଼ିବା। ପିଲେ, ତୁମର କେତେ ମୁଣ୍ଡ? ଏକଟି ମୁଣ୍ଡ। କହିବା 1, 2, 3, 4, 5, 5, 4, 3, 2, 1, 1, 2, 3, 4, 5। ତାଳି ମାରିଦେବା। ପିଲେ, ତୁମର କେତୋଟି ମୁଣ୍ଡ? ଏକଟି ମୁଣ୍ଡ। କେତୋଟି ଆଖି? ଦୁଇଟି ଆଖି। କେତୋଟି କାନ? ଦୁଇଟି କାନ। କେତୋଟି ନାକ? ଏକଟି ନାକ। କେତୋଟି ହାତ? ଦୁଇଟି ହାତ। କେତୋଟି ଗୋଡ଼? ଦୁଇଟି ଗୋଡ଼। କେତୋଟି ପେଟ? ଗୋଟିଏ ପେଟ। କେତୋଟି ପିଠି? ଗୋଟିଏ ପିଠି। ଆଉ ଥରେ ବୋଲିବା, 1, 2, 3, 4, 5, 5, 4, 3।